ରାଜ୍ୟରେ ପୁଣି କଡ଼ା ହେବ କରୋନା ନିୟମ। ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି ପ୍ରଦୀପ ଜେନା। ଢାବା ରେଷ୍ଟୁରାଣ୍ଟରେ ରହିବ ନଜର। ତଦାରଖ କରି ସାପ୍ତାହିକ ରିପୋର୍ଟ ଦେବେ ଜିଲ୍ଲା ପ୍ରଶାସନ। ପାଠପଢ଼ା ବ୍ୟତୀତ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି କାର୍ଯ୍ୟକ୍ରମ। ପଡ଼ୋଶୀ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ। ସବୁ ସ୍କୁଲରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କହିଲେ, ଓଡ଼ିଶାରେ ସ୍ଥିତି ଦେଖି ପଦକ୍ଷେପ। ପୁଣି ଉପରମୁହାଁ କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 14,264 ଆକ୍ରାନ୍ତ, 90 ମୃତ, 11,600 ସୁସ୍ଥ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 1 କୋଟି 10 ଲକ୍ଷ, 1,45,000 active case. ପୁନେରେ କାଲିଠାରୁ ରାତ୍ରିକାଳୀନ କର୍ଫ୍ୟୁ। ଢେଙ୍କାନାଳ ଓପିଟିସିଏଲ୍ ଗ୍ରିଡ୍ରେ ଲାଗିଥିବା ନିଆଁ ଆୟତ୍ତ। ଅଗ୍ନିକାଣ୍ଡରେ 14 କୋଟି ଟଙ୍କାର ଟ୍ରାନ୍ସଫର୍ମର ନଷ୍ଟ। ବହୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ। 12,000 ଲିଟର ତେଲ ଯୋଗୁଁ କଷ୍ଟସାଧ୍ୟ ଥିଲା ନିଆଁ ଲିଭାଇବା କାମ। ନାକେଦମ ହେଲେ 50 ଅଗ୍ନିଶମ କର୍ମଚାରୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। କନ୍ଧମାଳ ଜଲେଶପଟା ଆଶ୍ରମ ମୁଖ୍ୟଙ୍କୁ ଧମକ ଘଟଣା। ଧମକ ଦେଇଥିବା ଯୁବକ ମହାଦେବ ବାବା ଅଟକ ସୂଚନା। ଆଗରୁ ଜଲେଶପଟା ଓ ଚକାପାଦ ଆଶ୍ରମରେ ରହୁଥିଲା ଯୁବକ। ଜୀବନ ମୁକ୍ତାନନ୍ଦଙ୍କୁ ଦେଇଥିଲା ହତ୍ୟା ଧମକ। ଏବେ ବି ଆଶ୍ରମରେ ପୋଲିସ ଛାଉଣି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଜଙ୍ଗଲରେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଆହତ ସୂଚନା। ବିଏସ୍ଏଫ୍ ଓ ପୋଲିସର ମିଳିତ ସର୍ଚ୍ଚ ଅପରେସନ ବେଳେ ଅଘଟଣ। ଅନ୍ୟ ସମସ୍ତ ଯବାନ ସୁରକ୍ଷିତ। କମ୍ବିଂ ଅପରେସନ ଜୋରଦାର। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ର୍ୟାକେଟ୍ ଘଟଣା। ସିଜ୍ ହେବ କେନ୍ଦ୍ର, କାଗଜପତ୍ର ଯାଞ୍ଚ କରିବ ପ୍ରଶାସନ। ଉପଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାଜିଷ୍ଟ୍ରେଟ୍ ଓ ପୋଲିସର ଉପସ୍ଥିତିରେ ହେବ ତଦନ୍ତ। ଏଥର କଟକଣାରେ ହେବ ଢେଙ୍କାନାଳ ଜୋରନ୍ଧା ମେଳା। ରାଜ୍ୟ ତଥା ଜିଲ୍ଲା ବାହାରୁ ଆସିବେନି ମହିମା ଧର୍ମୀ। ଢେଙ୍କାନାଳ ମହିମା ସାଧୁଙ୍କୁ ନେଇ ରୀତିନୀତି। ମନ୍ଦିରରେ ପର୍ଯ୍ୟାୟକ୍ରମେ 50 ଜଣ 10 ମିନିଟ୍ କରିବେ ଦର୍ଶନ। 25ରୁ 27 ହେବ ଜୋରନ୍ଦା ମାଘ ମେଳା।